ଗଣମାଧ୍ୟମ ଏବେ ସଙ୍କଟ ଦେଇକି ଗତି କରୁଛି। ନୂଆ ପିଢ଼ି ଏବେ ଡିଜିଟାଲ ମୁହାଁ। ଖବରକାଗଜ ପଢ଼ିବାକୁ ଲୋକଙ୍କ ପାଖରେ ସମୟ ନାହିଁ। ଚତୁର୍ଥ ସ୍ତମ୍ଭ ପାଗଳାମି ଛାଡ଼ନ୍ତୁ, ଅନ୍ୟ ତିନି ସ୍ତମ୍ଭ ସହିତ ସମାସ୍କନ୍ଦ ହେବାକୁ ଚାହିଁଲେ ବିପଦ ଆସିବ। ସେମିତି ହେଲେ ବେପାର ଆରମ୍ଭ ହୋଇଯିବ।
Firstly, I would like nominee sir Professor Radhamani ସମସ୍ତ ଜ୍ଞାନକୁ ଯେ ବର୍ତ୍ତମାନ ସମୟରେ ପରିଭାଷା ବଦଳିଛି, very ବ୍ୟାପକ ହେଇଛି, call it
ଏ ମାନସିକତାର ଉର୍ଦ୍ଧ୍ୱକୁ ନଗଲେ ଭଲ ସାମ୍ବାଦିକ ହୋଇପାରିବେ ନାହିଁ। ତୃତୀୟ ନୟନ ହେଲେ କାର୍ଯ୍ୟ ସମ୍ଭବ ହେବ। ସରକାର ଏବଂ ସଂଗଠନ ସୁହାଇଲା ଭଳି କଥା କୁହନ୍ତି, ତୃତୀୟ ନୟନ ହେଲେ ସତ କହିପାରିବେ।
And 24 କିଛି 24 ବର୍ଷ କଥା।
ଡିଜିଟାଲ ଗଣମାଧ୍ୟମ ସଂସ୍ଥା ଉତ୍କଳ ପ୍ରତିଦିନର କନକ୍ଲେଭରେ ଯୋଗଦେଇ ଏଭଳି ବାର୍ତ୍ତା ରଖିଛନ୍ତି ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ।
And ଗଣମାଧ୍ୟମ ଗୋଟେ 20 ବର୍ଷ and I stand Now I would like to Radhamani.
ଉତ୍କଳ ପ୍ରତିଦିନର ଫ୍ରମ୍ ନଏଜ୍ ଟୁ news କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କନକ୍ଲେଭରେ ବିଧାୟକ ଅରୁଣ ସାହୁ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବରିଷ୍ଠ ନେତା ସୁରେଶ ରାଉତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗଣମାଧ୍ୟମ ଏବଂ ଏହାର କର୍ତ୍ତବ୍ୟ ସମ୍ପର୍କରେ ବାର୍ତ୍ତା ରଖିଥିଲେ।
Thank you.
ସୁନ୍ଦର ମେଳ ଆଜି ଆମେ ଗେଷ୍ଟ ହିସାବରେ ପାଇଛେ। ଚତୁର୍ଥ ସ୍ତମ୍ଭର ଏ ପ୍ରକାର ମାନସିକତାରୁ ଉର୍ଦ୍ଧ୍ୱକୁ ନଗଲା ପର୍ଯ୍ୟନ୍ତ ଆପଣ ଭଲ ସାମ୍ବାଦିକ ହେଇପାରିବେ ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି ଯେ ଯଦି ଚତୁର୍ଥ ସ୍ତମ୍ଭ ନ ହବୁ ତାହେଲେ ହବୁ କ'ଣ? ତା ପାଇଁ ମଧ୍ୟ ବାଟ ଅଛି। ମୋ ବିଚାରରେ ଆପଣ ତୃତୀୟ ନୟନ ହେବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ସ୍ତମ୍ଭ ତାଙ୍କର ଯାହା ସ୍ତମ୍ଭ କରୁଥାନ୍ତି କରନ୍ତୁ। ଆଜିକାଲି ସମ୍ବିଧାନର ଏଇ ତିନିଟି ସ୍ତମ୍ଭର ଅବସ୍ଥା କ'ଣ? ଆପଣ ଏ ପୁରୁଣା ସ୍ତମ୍ଭ ହେଇଗଲାଣି ବୋଲି ଭାବୁଛନ୍ତି, ସବୁଗୁଡ଼ା ହଲ ହଲ ହେଉଛନ୍ତି,